ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝିଅ ବାହାଘର ରୋକିବାକୁ ଥାନାରେ ଦ୍ୱାରସ୍ଥ ହେଲେ ବାପା। ନାବାଳିକା ଝିଅକୁ ତାର ମା ଜୋର ଜବରଦସ୍ତ ବାହାଘର କରାଉଥିବା ଅଭିଯୋଗରେ ଥାନାରେ ଦ୍ୱାରସ୍ଥ ହେଲେ ବାପା। ଭୁବନେଶ୍ୱରରେ ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ଜେଲ୍ ଫେରନ୍ତାଙ୍କୁ ରାସ୍ତା ଉପରେ ହାଣିଦେଲେ ଦୁଇ ପୁତୁରା। ଗଞ୍ଜାମ ଜିଲ୍ଲା ଖଲିକୋଟ ହରିପୁର ଗାଁ ରାସ୍ତାରେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ ମୃତଦେହ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ନରେନ୍ଦ୍ର ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ଏକ୍ସରେ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ନରେନ୍ଦ୍ର ମୋଦି। ସ୍ୱର୍ଗତ ନବ ଦାସଙ୍କ ପରିବାର ଚାପରେ ଅଛନ୍ତି, କେଉଁଆଡ଼େ ଯିବେ ସ୍ଥିର କରିପାରୁନାହାନ୍ତି, ବିଜେପି ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ସେପଟେ ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ ଚାଲିଛି ଛଅଟି ସ୍ଥାନରେ ରେଡ୍। କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁରରେ ଚାଲିଛି ରେଡ୍। ଖଲିକୋଟରେ ଜେଲ୍ ଫେରନ୍ତାଙ୍କୁ ହାଣି ରାସ୍ତାରେ ଫିଙ୍ଗିଦେଲେ। ଇଓଡବ୍ଲ୍ୟୁ ହାତରେ ରାଜା ଚକ୍ରଙ୍କ 200 ବେନାମୀ ଆକାଉଣ୍ଟ। ରାଜାଙ୍କ 20ଟି ଗାଡ଼ି ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ।